୭୮ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ବରଗଡ଼ ଜିଲ୍ଲା ତଥା ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛେ। ଆସୁନ୍, ଏ ବର୍ଷ ସମସ୍ତେ ମିଶିକିରି ଧନୁଯାତ୍ରାକେ ଉପଭୋଗ କର୍ମା। ଆମର ଜିଲ୍ଲା ସ୍ୱାଭିମାନର ଜିଲ୍ଲା, ସ୍ୱାଭିମାନର ଯାତ୍ରା। ଆମର ଯାତ୍ରା ବିକାଶର ଯାତ୍ରା। ଇଏ ଯାତ୍ରା ବୁଣାକାରମାନଙ୍କର ଯାତ୍ରା, ଇଏ ଯାତ୍ରା ଆମର କୃଷକମାନଙ୍କର ଯାତ୍ରା। ସମସ୍ତେ ମିଶିକିରି ବରଗଡ଼ର ବିକାଶକେ ଇଏ ଯାତ୍ରା ମାଧ୍ୟମରେ ଆଗକେ ନେମା। ସମସ୍ତଙ୍କର ସହଯୋଗ ଦରକାର। ଏବଂ ଆସନ୍ତା ନବବର୍ଷ ଆସୁଛେ 2026। ମା ସମଲେଇଠାନେ ପ୍ରାର୍ଥନା କରୁଛେ, 2026 ସମସ୍ତଙ୍କର ମଙ୍ଗଳ କରୁନ୍ ଏବଂ ବରଗଡ଼ବାସୀ ଏକ ହେଇକିରି ରହୁନ୍। ସମସ୍ତେ ଆମେ ଜାତି ବର୍ଣ୍ଣ ନିର୍ବିଶେଷରେ ସବୁ ସଂଗଠନ, ସବୁ ପଲିଟିକାଲ ପାର୍ଟି ଏକ ହେଇକିରି ବରଗଡ଼ର ବିକାଶରେ ଆମେ ମନ ଦେଇକିରି ବରଗଡ଼କେ କେନ୍ତିକିରି ଗୋଟେ ଅଗ୍ରଣୀ ଜିଲ୍ଲା ହିସାବରେ ପରିଣତ କର୍ମା, ବରଗଡ଼ ନଗରକେ କେନ୍ତାକିରି ଅଗ୍ରଣୀ ନଗର ହିସାବରେ ପରିଣତ କର୍ମା, ସେଥିଲାଗି ଆମେ ସମସ୍ତେ ମନ ପ୍ରାଣ ଧନ ଦେଇକିରି ଆମେ କାମ କର୍ମା। ଏଇଟା ମା ସମଲେଇଠାନେ ମୋର ପ୍ରାର୍ଥନା।